ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ତ ଧନ୍ୟବାଦ ଦେବି ଆମର ସମସ୍ତ ଅଧିକାରୀମାନେ ଯେଉଁମାନେ ଥିଲେ, ଦାୟିତ୍ୱରେ ଥିଲେ। ସେମାନେ ବର୍ତ୍ତମାନ ଯେଉଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଥିଲେ ଜିରୋ କାଜୁଆଲିଟି, ତାହା ମଧ୍ୟ ହେଇଛି। ଜିରୋ କାଜୁଆଲିଟି ବର୍ତ୍ତମାନ ସବୁଠି ବର୍ତ୍ତମାନ ଠିକ୍ଠାକ୍। ଯେଉଁଭଳି ଭାବରେ ଆଫେକ୍ଟେଡ଼ ବାତ୍ୟା କଲା, ବର୍ତ୍ତମାନ ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି କିପରି ଭାବରେ ଲୋକମାନଙ୍କ ପାଖରେ ରନ୍ଧା ଖାଦ୍ୟ ପହଞ୍ଚିବ ଏବଂ ରାସ୍ତା ଇମିଡ଼ିଏଟ୍ ଯେଉଁ ରୋଡ଼ କ୍ଲିଅର କରିବା ଏବଂ ପିଇବା ପାଣି, ପାନୀୟ ଜଳ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବଂ ଆମର ଯେଉଁ ରହିଛି ପଶୁ ସମ୍ପଦ ବିଭାଗରେ ମଧ୍ୟ କିପରି ଭାବରେ ଆମର ସମସ୍ତ ପ୍ରାଣୀ ସୁରକ୍ଷିତ ରହିବେ ସେଇ ଦିଗରେ ମଧ୍ୟ, ଏବଂ ତାଙ୍କୁ କିପରି ଶୁଖିଲା ଖାଦ୍ୟ ଏବଂ ଓଦା ଖାଦ୍ୟ ଦିଆଯିବ, ଯେଉଁମାନେ କି ଆମର ସେଲ୍ଟରରେ ରହିଛନ୍ତି, ଆଶ୍ରୟସ୍ଥଳରେ ରହିଛନ୍ତି, ସେ ବର୍ତ୍ତମାନ ତା ଉପରେ ଗୁରୁତ୍ୱ ଦିଆଯାଉଛି। ନିଶ୍ଚିତ ଭାବରେ ସମସ୍ତ କାର୍ଯ୍ୟକର୍ତ୍ତା, ଆମର କାର୍ଯ୍ୟକର୍ତ୍ତା ବି ଲାଗିଛନ୍ତି ଏବଂ ଆମର ପଦାଧିକାରୀମାନେ, ପ୍ରଶାସନର ସମସ୍ତ ପଦାଧିକାରୀମାନେ, ସମସ୍ତ ଡିପାର୍ଟମେଣ୍ଟ ଠିକ୍ଠାକ୍ କାମ କରୁଛି। ଏହା ନିଶ୍ଚିତ ଭାବରେ ଗୋଟେ ଶୁଭ ସଂକେତ। ମୁଁ ଜଗନ୍ନାଥଙ୍କ ପ୍ରକାର ମଧ୍ୟ ପ୍ରାର୍ଥନା କରୁଛି ଏବଂ ଜଗନ୍ନାଥଙ୍କୁ ଧନ୍ୟବାଦ ମଧ୍ୟ ଆମେ ଅର୍ପଣ କରିବା ପ୍ରଭୁଙ୍କ ନିକଟରେ। ଯେଉଁଭଳି ଭାବରେ ହେବାର ଥିଲା ତାହା ହେଲା ନାହିଁ ଏବଂ ଯାହା କ୍ଷୟକ୍ଷତି ହେଇଛି ତାର ଆକଳନ ମଧ୍ୟ ସମସ୍ତ ଜିଲ୍ଲାପାଳଙ୍କୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଆକଳନ କରାଯାଉଛି।
ପୂର୍ବଭଳି କେବେ ସ୍ୱାଭାବିକ ହେଇଯିବ? ଯେଉଁ ଯାତାୟାତ କଥା କୁହନ୍ତୁ ବା ଯେଉଁମାନେ କଚ୍ଚା ଘରେ ରହୁଥିଲେ, ଯେଉଁମାନେ କ୍ଷତିପୂରଣ ଚାହୁଁଛନ୍ତି।
ଦେଖନ୍ତୁ, ଯେଉଁଠି ଅଧିକ ଆଫେକ୍ଟେଡ଼ କିଛି ଆମର ଜିଲ୍ଲା ଯେମିତି ବାଲେଶ୍ୱର, କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଏଇଭଳି ରହିଛି, ସେଗୁଡ଼ାକରେ ଆମର ସମସ୍ତ ଟିମ୍ ବର୍ତ୍ତମାନ ଲାଗିଛନ୍ତି ଏବଂ ସମସ୍ତେ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ଅଲଗା ଜାଗାରେ ସବୁ ଜାଗାରେ ପ୍ରାୟ ସ୍ୱାଭାବିକ ହେଇଗଲାଣି ଏବଂ ଆପଣଙ୍କର ମଧ୍ୟାହ୍ନ ସୁଦ୍ଧା ସମସ୍ତ ପ୍ରକାର ସୁବିଧା ଉପଯୋଗ ହେଇପାରିବ, ଲୋକଙ୍କ ପାଖରେ ପହଞ୍ଚି ପାରିବ।